ଅଦିନିଆ ବର୍ଷା ଉଜାଡ଼ି ଦେଇଛି ସଂସାର। କ୍ଷେତରେ ଫସଲ ନଷ୍ଟ ହେବାର ଦେଖି ଚାଲିଯାଇଛି ଚାଷୀଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ପଞ୍ଚାୟତରୁ। ତେବେ ଗ୍ରାମର ମଣିଭଦ୍ର ମହାନ୍ତି ନିଜର 3 ଏକର ଭଳି ଜମିରେ ଧାନ ଚାଷ କରିଥିଲେ। ଧାନ ବି ଭଲ ହୋଇଥିଲା, କିନ୍ତୁ ଅଦିନିଆ ବର୍ଷା ଯୋଗୁଁ କ୍ଷେତରେ ଧାନ ଗଜା ହୋଇଯିବା ସହିତ ଅମଳ ହେବାକୁ ଥିବା ଫସଲରେ ସମବାୟ ସମିତି ଋଣ ଏବଂ ପରିବାର କିଭଳି ପୋଷି ହେବ ତାହାକୁ ନେଇ ଚିନ୍ତାଗ୍ରସ୍ତ ହୋଇ ନିଜ କ୍ଷେତରେ ହିଁ ଟଳି ପଡ଼ିଥିଲେ ମଣିଭଦ୍ର। ଖବର ପାଇ ଗ୍ରାମବାସୀ ତାଙ୍କୁ ବିଞ୍ଝାରପୁର ମେଡିକାଲକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚାଷକୁ ନିର୍ଭର କରି ପରିବାର ଚଳାଉଥିବା ମଣିଭଦ୍ରଙ୍କ ପରିବାର ଏବେ କିଭଳି ଚଳିବ ତାହାକୁ ନେଇ ସମ୍ପୂର୍ଣ୍ଣ ପରିବାର ଚିନ୍ତାଗ୍ରସ୍ତ। କ୍ଷତିପୂରଣ ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।